ଭିଜିଲାନ୍ସ ଜାଲରେ ବାଲିକୁଦା ତହସିଲର ବାହାରଣା ଆର୍ଆଇ। 4000 ଟଙ୍କା ପିଟିସନ କେସ୍ରେ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା କଟକ ଆଉ ଜଗତସିଂହପୁର ଭିଜିଲାନ୍ସ ଟିମ୍। ଏପରି ଘଟଣା ଦେଖିବାକୁ ମିଳିଛି ବାଲିକୁଦା ଥାନା ଅଞ୍ଚଳର ସାରଣା ଗ୍ରାମରେ। ଏହି ଗ୍ରାମର ନିକୁଞ୍ଜ କିଶୋର ସ୍ୱାଇଁଙ୍କଠାରୁ ଏକ ପିଟିସନ ସୁଟ୍ କେସ୍ରେ 4000 ଟଙ୍କା ଲାଞ୍ଚ ବାହାରଣା ଆର୍ଆଇ ଅଫିସରେ ଆର୍ଆଇ ରମାକାନ୍ତ ବେହେରା ନେଉଥିବା ବେଳେ ଆଗୁଆ ସୂଚନା ପାଇ କଟକ ଓ ଜଗତସିଂହପୁର ଭିଜିଲାନ୍ସ ମିଳିତ ଉଦ୍ୟମରେ ଦୁଇଟି ଚଢ଼ାଉ କରି ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ଆର୍ଆଇ ରମାକାନ୍ତ ବେହେରାଙ୍କ ପୈତୃକ ବାସଭବନ କଣ୍ଟିଲୋ ଓ ଭଡ଼ାଘର କିଶୋରନଗରରେ ଚଢ଼ାଉ ଚାଲିଥିବା ବେଳେ ସୂଚନା ମିଳିଛି। ଏପର୍ଯ୍ୟନ୍ତ କେତେ ସମ୍ପତ୍ତି, ମୋଟ କେତେ ଟଙ୍କା, ଏହା ସମ୍ପୂର୍ଣ୍ଣ ରେଡ୍ ପରେ ସ୍ପଷ୍ଟ ହେବ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।